ରାସ୍ତା ଭଲ ନଥିବାରୁ ଖଟିଆରେ ବୁହା ହେଲେ ରୋଗୀ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳା ଗୁରୁତର ହୋଇପଡ଼ିଲେ। ମହିଳାଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା, ହେଲେ ଘର ନିକଟକୁ ଯାଇପାରିଲା ନାହିଁ, ଯାହାଫଳରେ 2 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ଯାଇଥିଲେ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଗୌରଝରିଆ ଗାଁରେ। ନମତି ମାଝୀ ନାମକ ଜଣେ ମହିଳା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ବୈଦପଡ଼ାଠାରୁ 2 କିଲୋମିଟର ରାସ୍ତା ଯିବା ପରେ ରାସ୍ତାରେ ବଡ଼ ବଡ଼ ଖାଲ ଓ ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ହୋଇଯାଇଥିବାରୁ ଆମ୍ବୁଲାନ୍ସଟି ରୋଗୀଙ୍କ ନିକଟରେ ପହଞ୍ଚି ପାରିନଥିଲା। ଖଟିଆରେ ବୁହା ହୋଇ 2 କିଲୋମିଟର ରାସ୍ତା ନେବା ପରେ ମହିଳାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଭଳି ଘଟଣା ଗାଁରେ ନୂଆ ନୁହେଁ। ଗତବର୍ଷ ମଧ୍ୟ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନେଇ ନଦୀ ପାର କରି ଆମ୍ବୁଲାନ୍ସରେ ମେଡିକାଲକୁ ପଠାଯାଇଥିଲା। ରାସ୍ତା ସମସ୍ୟା ଯୋଗୁଁ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନ କଥା ତ ନ କହିଲେ ଚଳେ। ଏନେଇ ଗ୍ରାମବାସୀମାନେ ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି। ତେବେ ପ୍ରଶାସନ ଗୌରଝରିଆ ଗ୍ରାମବାସୀଙ୍କ ଦୁଃଖ ଦେଖିବା ପରେ କେବେ ରାସ୍ତା ସମସ୍ୟା ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।